ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଦେଖିବା 15ଟି ବିଜ୍ଞାନ ପ୍ରଶ୍ନ ଏବଂ ଉତ୍ତର, ଯାହାକି ଆପଣଙ୍କୁ ଜାଣିବା ଦରକାର। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତେବେ ଆଜିର ପ୍ରଥମ ପ୍ରଶ୍ନ କ'ଣ ରହିଛି ଦେଖନ୍ତୁ। କେଉଁ ଗ୍ୟାସ୍ ଚୂନ ପାଣି ଧଳା କରେ? ଦର୍ଶକ ବନ୍ଧୁ, ପ୍ରତ୍ୟେକ ପ୍ରଶ୍ନ ଭିତରେ ଆପଣମାନେ 5 ସେକେଣ୍ଡର ସମୟ ପାଉଛନ୍ତି। ଯେଉଁ ସମୟ ଭିତରେ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦେଇପାରିବେ। ତେବେ ପ୍ରଶ୍ନ ଥିଲା, କେଉଁ ଗ୍ୟାସ୍ ଚୂନ ପାଣି ଧଳା କରେ? ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ୍ ଆନ୍ସର ହେଉଛି ଅଙ୍ଗାରକାମ୍ଳ, ଯାହାକି ଗ୍ୟାସ୍ ଚୂନ ପାଣି ଧଳା କରିଥାଏ ଅଙ୍ଗାରକାମ୍ଳ। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ବାୟୁର ଚାପ କମିଲେ କ'ଣ ହୁଏ? ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ ରହିଲା, ବାୟୁର ଚାପ କମିଲେ କ'ଣ ହୁଏ? ତେବେ ଏହାର ପ୍ରଶ୍ନର ଉତ୍ତର ଆପଣମାନେ କମେଣ୍ଟରେ ଦେଇପାରିବେ, ଯାହାକି 5 ସେକେଣ୍ଡର ସମୟ ପାଉଛନ୍ତି। ତେବେ ଫ୍ରେଣ୍ଡ, ସମୟ ସରିଛି। ଏହାର ସଠିକ୍ ଆନ୍ସର ହେଉଛି ଝଡ଼ ବା ବର୍ଷା। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଲକ୍ଷ୍ୟ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନରେ ଆମେ ଦେଖିବା ସେଇ ବିଜ୍ଞାନ ସମ୍ବନ୍ଧୀୟ ପ୍ରଶ୍ନ। ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରିବେ। ତେବେ ପରବର୍ତ୍ତୀ ପ୍ରଶ୍ନ ରହିଲା, ଆଲୋକର ଗତି କିଏ ମାପିଥିଲେ? ଦର୍ଶକ ବନ୍ଧୁ, ଆଲୋକର ଗତି ଆମେ ଦୂରତା ମାପିବା ପାଇଁ ରାସ୍ତାର ଦୂରତା ମାପି ପାରିଥାଏ, କିନ୍ତୁ ଆଲୋକର ଗତି ମାପିବା ପାଇଁ ଆଲୋକର ଗତି କିଏ ମାପିଥିଲେ? ତେବେ ପ୍ରଶ୍ନଟି ଶୁଣିଲେ, ଏହାର ଉତ୍ତର କ'ଣ ଆମେ ଜାଣିବା, ଯାହାକି ସମୟ ସରିଛି। ଏହାର ସଠିକ୍ ଆନ୍ସର ହେଉଛି ରୋମର, ଯିଏକି ଆଲୋକର ଗତିକୁ ମାପିଥିଲେ। ପରବର୍ତ୍ତୀ ପ୍ରଶ୍ନ, ରାଡରରେ କେଉଁ ତରଙ୍ଗ କାର୍ଯ୍ୟ କରେ? ରାଡର ଲାଗିଥାଏ, ଆପଣମାନେ ସାଧାରଣତଃ ଭାବରେ ଯେକୌଣସି ଜାଗାକୁ ଯାଆନ୍ତି, ଆପଣ ରାଡରକୁ ଭିତରେ ଯିବାକୁ ପଡ଼ିଥାଏ, କାହିଁକିନା ଆପଣଙ୍କର ପାଖରେ କୌଣସି ଯେମିତିକି ଅସ୍ତ୍ରଶସ୍ତ୍ର ଥିବ, ସେଥିପାଇଁ ରାଡର ଭିତରେ ଯାଆନ୍ତି। ସେ ତରଙ୍ଗ ଗୋଟେ କାମ କରେ, ସେ ତାର ନାଁ ହେଉଛି ରେଡ଼ିଓ ତରଙ୍ଗ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଜୁଆର କାହିଁକି ହୁଏ? ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ସମୁଦ୍ରରେ ଜୁଆର ହୋଇଥାଏ। ସେଇ ଜୁଆର କାହିଁକି ହୁଏ ତା ଜାଣିବା। ତେବେ 5 ସେକେଣ୍ଡର ସମୟ ରହିଛି, ଆପଣମାନଙ୍କର ମତାମତ ମଧ୍ୟ କମେଣ୍ଟରେ ଦେଇପାରିବେ ଯଦି ଜାଣିଥାନ୍ତି। ସମୟ ସରିଛି। ଏହାର ସଠିକ୍ ଆନ୍ସର ହେଉଛି ସୂର୍ଯ୍ୟ ଓ ଚନ୍ଦ୍ରର ଆକର୍ଷଣ ଯୋଗୁଁ ଜୁଆର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଜୁଆର ଓ ଭଟ୍ଟାର କେତେ ସମୟ ତଫାତ୍ ଥାଏ? ଜୁଆର ଓ ଭଟ୍ଟାର ମଧ୍ୟରେ କେତେ ସମୟ ତଫାତ୍ ଥାଏ? ତେବେ ଏ ପ୍ରଶ୍ନଟି ଶୁଣିଲେ, 5 ସେକେଣ୍ଡର ସମୟ ରହିଛି, ଆପଣମାନେ ଆପଣମାନଙ୍କର ମତାମତ ଦେଇପାରିବେ। ଦର୍ଶକ ବନ୍ଧୁ, ସମୟ ସରିଛି ଏବଂ ଏହାର ସଠିକ୍ ଆନ୍ସରଟି କ'ଣ ଆମେ ଜାଣିବା, ଯାହାକି 6 ଘଣ୍ଟା 13 ମିନିଟ୍ ସମୟ ଡିଫରେନ୍ସ ଥାଏ, ଯାହାକି ଜୁଆର ଆଉ ଭଟ୍ଟାର ଭିତରେ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, କୃଷ୍ଣ ହୀରକ କାହାକୁ କୁହନ୍ତି? ଦର୍ଶକ ବନ୍ଧୁ, କୃଷ୍ଣ ହୀରକ କାହାକୁ କୁହନ୍ତି? ତେବେ ପ୍ରଶ୍ନ ଶୁଣିଲେ, ଏହାର ଉତ୍ତର କ'ଣ ହେବ ଆପଣମାନେ କମେଣ୍ଟରେ ଦେଇପାରିବେ, ଯାହାକି 5 ସେକେଣ୍ଡ ସମୟ ଭିତରେ। ଦର୍ଶକ ବନ୍ଧୁ, ଆପଣମାନେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମୁଁ ଏହିପରି ଦରକାର ଭିଡ଼ିଓ ଆପଣଙ୍କ ପାଇଁ ସବୁବେଳେ ଅପଲୋଡ଼ କରୁଛି, ନୂଆ ନୂଆ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଛାଡ଼ୁଛି। ତେବେ ସମୟ ସରିଛି। ଏହାର ସଠିକ୍ ଆନ୍ସର ହେଉଛି କୋଇଲା, ଯାହାକି କୋଇଲାକୁ କୃଷ୍ଣ ହୀରକ ବୋଲି କୁହାଯାଏ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। କୋଇଲା କେତେ ପ୍ରକାର ଆଉ କ'ଣ କ'ଣ ଅଛି ଆମେ ଜାଣିବା। ଦର୍ଶକ ବନ୍ଧୁ, ଆମେ ସାଧାରଣତଃ ଭାବରେ କୋଇଲା ବ୍ୟବହାର କରୁଛେ। ସେ କୋଇଲାରେ ମଧ୍ୟ ପ୍ରକାର ଭେଦ ରହିଛି ବା କେତେ ପ୍ରକାର ରହିଛି, ସେ କେତେ ପ୍ରକାର ଜାଣିବା, ଯାହାକି 5 ସେକେଣ୍ଡ ସମୟ ଭିତରେ ଆପଣମାନେ ମତାମତ କମେଣ୍ଟରେ ଦେଇପାରିବେ। ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ୍ ଆନ୍ସରଟି ଜାଣିବା, ଯାହାକି କୋଇଲା ଚାରି ପ୍ରକାରର, ଯାହାକି ପିଟ୍, ଲିଗ୍ନାଇଟ୍, ଆନ୍ଥ୍ରାସାଇଟ୍ ଆଉ ବିଟୁମିନସ୍। ତ କାର୍ବନ ଅନୁସାରେ ଚାରୋଟିର ପ୍ରକାର ଭେଦ ମଧ୍ୟ ଅଛି। ଆନ୍ଥ୍ରାସାଇଟ୍, ବିଟୁମିନସ୍, ଲିଗ୍ନାଇଟ୍, ପିଟ୍, ଏହାର ଯେଉଁ ସିରିଏଲ୍ ୱାଇଜ୍ କୁହାଯାଏ। ତେବେ ଚାରି ପ୍ରକାରର ଆମେ ଜାଣିଲେ କୋଇଲା ରହିଛି, ଯାହାକି ପିଟ୍, ଲିଗ୍ନାଇଟ୍, ଆନ୍ଥ୍ରାସାଇଟ୍, ବିଟୁମିନସ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ କୋଇଲା ଭଲ, ଅର୍ଥାତ୍ କେଉଁଥିରେ କାର୍ବନର ପରିମାଣ ଭଲ ରହିଛି? ତେବେ ଦର୍ଶକ ବନ୍ଧୁ, ସମୟ ଷ୍ଟାର୍ଟ ହୋଇସାରିଛି, ଆପଣମାନଙ୍କର ମତାମତ କମେଣ୍ଟରେ ଦେଇପାରିବେ। ତେବେ ସମୟ ସରିଛି ଏବଂ ଏହାର ଉତ୍ତର ଜାଣିବା, ଯାହାକି ଆନ୍ଥ୍ରାସାଇଟ୍, ଯାହାକି ଭଲ କୋଇଲା ନାମରେ ଜଣାଯାଏ ଆନ୍ଥ୍ରାସାଇଟ୍। ତେବେ ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିକୃଷ୍ଟ କୋଇଲା କିଏ? ଅର୍ଥାତ୍ ଯେଉଁଥିରେ କାର୍ବନର ପରିମାଣ କମ୍ ଥାଏ। ତେବେ ନିକୃଷ୍ଟ କୋଇଲା କିଏ ଜାଣିବା। ତେବେ ସେହିପରି ପ୍ରଶ୍ନ ଶୁଣିଲେ, ଆପଣମାନଙ୍କର 5 ସେକେଣ୍ଡର ସମୟ ରହିଛି, ଆପଣମାନେ ମତାମତ ଦେଇପାରିବେ। ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ୍ ଆନ୍ସର ହେଉଛି ପିଟ୍। ତେବେ ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଆପଣମାନେ ସ୍କ୍ରିନ୍ରେ ଦେଖନ୍ତୁ ଏବଂ ସେଇ ବିଜ୍ଞାନ ସମ୍ବନ୍ଧୀୟ ପ୍ରଶ୍ନଟି ରହିଛି। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। କିଛି ଜାଣିବା ପରି ପ୍ରଶ୍ନ ଯଦି ଆପଣଙ୍କୁ ଲାଗୁଛି, ମୁଁ କିଛି ଶିଖୁଛି ଏ ଭିଡ଼ିଓରୁ, ତେବେ ଲାଇକ୍ କରନ୍ତୁ, କାହିଁକିନା ଆଗାମୀ ଭିଡ଼ିଓରେ ମୁଁ ମଧ୍ୟ ଏହିପରି ଶିକ୍ଷଣୀୟ ଭିଡ଼ିଓ ସବୁବେଳେ ଅପଲୋଡ଼ କରୁଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ କୋଇଲା ଧୂମ ବିହୀନ? ଅର୍ଥାତ୍ କେଉଁ କୋଇଲାରେ ଧୂଆଁ ବିହୀନ, ମାନେ କମ୍ ଥାଏ ବା ନଥାଏ? ତେବେ ଏଇ ପ୍ରଶ୍ନର ସଠିକ୍ ଆନ୍ସରଟି ଆମେ ଜାଣିବା, ଯାହାକି ପ୍ରଶ୍ନ ଥିଲା କେଉଁ କୋଇଲା ଧୂମବିହୀନ? ତେବେ ଦର୍ଶକ ବନ୍ଧୁ, ସମୟ ଷ୍ଟାର୍ଟ ହେଉଛି, 5 ସେକେଣ୍ଡର ସମୟ ରହିବ। ଆପଣମାନଙ୍କର ମତାମତ ବା ଆପଣମାନଙ୍କର କମେଣ୍ଟ ଆପଣ କମେଣ୍ଟରେ ଦେଇପାରିବେ। ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ୍ ଆନ୍ସରଟି ଜାଣିବା, ଯାହାକି ଆନ୍ଥ୍ରାସାଇଟ୍, ଯିଏକି କୋଇଲାରେ ଧୂମବିହୀନ ଅଟେ ଆନ୍ଥ୍ରାସାଇଟ୍ କୋଇଲାଟି। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା ଏବଂ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଦେଖିନେବା। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା ପୂର୍ବରୁ ଦେଖନ୍ତୁ ପ୍ରଶ୍ନଟି କ'ଣ ରହିଛି। 1 କ୍ୟାଲୋରି ତାପ କେତେ ଜୁଲ୍? 1 କ୍ୟାଲୋରି ତାପ କେତେ ଜୁଲ୍? ତେବେ ପ୍ରଶ୍ନଟି ଶୁଣିଲେ, 5 ସେକେଣ୍ଡର ସମୟ ରହିବ ଏବଂ ଆପଣମାନଙ୍କର ମତାମତ ମଧ୍ୟ ଉତ୍ତରରେ ଦେଇପାରିବେ। ତେବେ ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ଆପଣମାନେ ଶୁଣୁଛନ୍ତି, ଆପଣମାନଙ୍କର କାମରେ ଆସିବା ସହିତ ଆପଣମାନଙ୍କର ପିଲାମାନଙ୍କୁ ମଧ୍ୟ ଆପଣ ଜଣାଇପାରିବେ, ଆପଣମାନଙ୍କ ସାଙ୍ଗମାନଙ୍କୁ ଜଣାଇପାରିବେ, ଯାହାକି ଏଇ ଜିନିଷ ବିଷୟରେ ଜାଣିବେ, ଯେମିତି କୋଇଲା କେତେ ପ୍ରକାର ଜାଣିଲେ। ତ ସମୟ ସରିଛି। ଏହାର ସଠିକ୍ ଆନ୍ସରଟି ଆମେ ଜାଣିନେବା, ଯାହାକି 9.2 ଜୁଲ୍। ପରବର୍ତ୍ତୀ ପ୍ରଶ୍ନ ରହିଛି, ଗୋବର ଗ୍ୟାସ୍ ଉତ୍ପାଦନରେ କେଉଁ ଅଣୁଜୀବର ଭୂମିକା ଗୁରୁତ୍ୱପୂର୍ଣ୍ଣ? ଦର୍ଶକ ବନ୍ଧୁ, ଗୋବର ଗ୍ୟାସ୍ ଆପଣମାନେ ଜାଣିଥିବେ, ଗୋବର ଗ୍ୟାସ୍ରୁ ଏହାର ସଠିକ୍ ଆନ୍ସର ହେଉଛି ବ୍ୟାକ୍ଟେରିଆ। ତେବେ ଗୋବର ଗ୍ୟାସ୍ରୁ ମିଥେନ୍ ଗ୍ୟାସ୍ ଦ୍ୱାରା ଆମେ ଇଲେକ୍ଟ୍ରିକ୍ ବଲ୍ବ ଜଳାଇ ପାରିଥାଏ, ରୋଷେଇ କରିପାରିଥାଏ। ଆପଣମାନେ ଗୋବର ଗ୍ୟାସ୍ର ବ୍ୟବହାର ନିହାତି ଭାବରେ ଶୁଣିଥିବେ, ଜାଣିଥିବେ। ପରବର୍ତ୍ତୀ ପ୍ରଶ୍ନ, ଗୋବର ଗ୍ୟାସ୍ର ମିଥେନ୍ ପରିମାଣ କେତେ? ଯେଉଁ ଗୋବର ଗ୍ୟାସ୍ ଆମେ ଯେମିତି ମୁଁ ପୂର୍ବରୁ କହିଲି ମିଥେନ୍ ଥାଏ, ତ ଗୋବର ଗ୍ୟାସ୍ର ମିଥେନ୍ ପରିମାଣ କେତେ ଥାଏ? ସମୟ ସରିଛି ଏବଂ ଏହାର ସଠିକ୍ ଆନ୍ସରଟି ଜାଣିବା, ଯାହାକି 0.652, ଯାହାକି ଗୋବର ଗ୍ୟାସ୍ରେ ମିଥେନ୍ର ପରିମାଣ ଜାଣିଲେ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା ଏବଂ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ତାକୁ ଦେଖିନେବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ସୌରଜଗତର ମୁଖ୍ୟ କିଏ? ତେବେ ଆମେ ସୋଲାର ସିଷ୍ଟମ୍ ବା ସୌରଜଗତର ଯେଉଁ ସିଷ୍ଟମ୍ ରହିଛି ନଅଟି ଗ୍ରହକୁ ନେଇ, ତେବେ ସେଇ ଯେଉଁ ସୌରଜଗତର ମୁଖ୍ୟ କିଏ ବା ତାର ମୁଖ୍ୟ କିଏ ଜାଣିବା, ଯାହାକି ସୌରଜଗତର ମୁଖ୍ୟ କିଏ ପ୍ରଶ୍ନ ରହିଛି। ଏହାର ସଠିକ୍ ଆନ୍ସରଟି ଜାଣିବା, ଯାହାକି 5 ସେକେଣ୍ଡ ପରେ। ତେବେ ସମୟ ସରିଛି। ଏହାର ସଠିକ୍ ଆନ୍ସରଟି ଆମେ ଜାଣିନେବା। ତେବେ ଦର୍ଶକ ବନ୍ଧୁ, ସମୟ ସରିଲା ପରେ ଏହାର ସଠିକ୍ ଆନ୍ସର ହେଉଛି ସୂର୍ଯ୍ୟ, ଯାହାକି ସୌରଜଗତର ମୁଖ୍ୟ ଅଟନ୍ତି। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। କେଉଁମାନଙ୍କୁ ନେଇ ସୌରଜଗତ ଗଠିତ? କେଉଁମାନଙ୍କୁ ନେଇ ସୌରଜଗତ ଗଠିତ ପ୍ରଶ୍ନ ଅଛି। ତେବେ ଆପଣମାନଙ୍କୁ 5 ସେକେଣ୍ଡର ସମୟ ପାଇବେ, ଯେଉଁ ସମୟ ଭିତରେ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଆପଣମାନେ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ସମୟ ଚାଲିଛି। ତ ସରିବା ପରେ ଆମେ ଏହାର ଉତ୍ତର ଜାଣିବା। ଯଦି ବି ଆପଣ ଜାଣିଥାନ୍ତି, କମେଣ୍ଟ ମାଧ୍ୟମରେ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ସମୟ ସରିଲା ଏବଂ ଏହାର ସଠିକ୍ ଆନ୍ସର ହେଉଛି ସୂର୍ଯ୍ୟ, ଗ୍ରହ, ଉପଗ୍ରହ, ଗ୍ରହାଣୁପୁଞ୍ଜ ଏବଂ ଧୂମକେତୁ। ଏଇ ଜିନିଷ ବା ସୂର୍ଯ୍ୟ, ଗ୍ରହ, ଉପଗ୍ରହ, ଗ୍ରହାଣୁପୁଞ୍ଜ ଏବଂ ଧୂମକେତୁକୁ ନେଇ ସୌରଜଗତ ଗଠିତ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ବିଜ୍ଞାନ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ମତାମତ କମେଣ୍ଟରେ ନିହାତି ଦେବେ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ। ଧନ୍ୟବାଦ ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେଥିପାଇଁ ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।